ମୁଁ ଆଜି ବନେଇବାକୁ ଯାଉଛି ଦହି ଆଉ କ୍ଷୀରର ଗୋଟେ ରେସିପି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଦହି, 2 ପକେଟ୍ ଦହି ଆଉ ଗୋଟେ ଅଧ ଲିଟର କ୍ଷୀର ନେଇଛି। ତ ମୁଁ ଆଜି ଗୋଟେ ଦହି ଆଉ କ୍ଷୀରର ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଏବେ ଗୋଟେ ରୁମାଲରେ ସେ ଦହି ସବୁ ମୁଁ ଗୋଟେ ଗିନାକୁ କାଢ଼ି ଦେଇଛି। ତ ଗୋଟେ ରୁମାଲରେ ସେ ଦହିକୁ ପକେଇକି ତା'ର ସବୁ ପାଣି ବାହାର କରିଦେବା। ତାକୁ ଏମିତି ଚିପୁଡ଼ିକି ସେ ରୁମାଲରେ ବାନ୍ଧିକି ତାକୁ ଚିପୁଡ଼ିକି ତା ପାଣି ସବୁ ବାହାର କରିଦେବା। କରିଦେଲେ ସେ ପୁରା ଛେନା ଟାଇପ୍ର ହେଇଯିବ। ମୁଁ ଏଇଠି କରୁଛି, ସିଏ ଆସିକି ମୋ ପୁଅ ଏଇଠି ବସିକି ସବୁ ଦେଖୁଛି ଠିଆ ହେଇକି କେମିତି କ'ଣ କରୁଛନ୍ତି। ମୋତେ ଡିଷ୍ଟର୍ବ କରୁଥିଲା ମଝିରେ ମଝିରେ। ଚାଲନ୍ତୁ, ଏମିତି ସବୁ କରିକି ତାକୁ ତା'ର ପାଣି ସବୁ ବାହାର କରିଦେବେ। ଦେଖନ୍ତୁ କେତେ ପାଣି ବାହାରିବ। ପୁରା ତାକୁ ଏମିତି ଚିପୁଡ଼ିକି ଜୋରସେ ତା'ର ପାଣି ସବୁ ବାହାର କରିଦେବେ। ଦେଖନ୍ତୁ। ଏବେ ଦେଖନ୍ତୁ, ମୋର ହେଇଗଲା, ସବୁ ପାଣି ବାହାରି ପଡ଼ିଲା। ତ ମୁଁ ଏବେ ତାକୁ କ'ଣ କରିବି, ଅଧଘଣ୍ଟାଏ ତାକୁ ଏମିତି ଛାଡ଼ିଦେବି। ଛାଡ଼ିଲେ ସେ ପୁରା ଛେନା ଟାଇପ୍ର ହେଇଯାଇଥିବ। ତ ଏବେ ଚାଲନ୍ତୁ, ଗୋଟେ କଡ଼େଇ ବସେଇକି ତାହିଁରେ କିଛି ମୁଁ ଚିନି ଦେବି। ଚିନି ଦେଲେ କଲର୍ ଆସିବା ପାଇଁ, କଲର୍ ଆସିବା ପାଇଁ କରେଇରେ ଯେଉଁ ଚିନି ପକାନ୍ତି ନା, ଚିନି ପାଣି କଲେ ତା'ର ଯେଉଁ କଲର୍ଟା ଆସେ, ଚିନି ପକାଇକି ପାଣି ପକାଇବି, ପକାଇଲେ ତା'ର ଗୋଟେ କଲର୍ ଆସିବ। କଲର୍ ଆସିଲେ ମୁଁ ତାହିଁରେ କ୍ଷୀର ପକାଇବି। ଦେଖନ୍ତୁ କେମିତି କରୁଛି। ଏଇଠି ଦେଖନ୍ତୁ, ଆମର କଲର୍ ହେଇଗଲା। ଏବେ ମୁଁ ତ କ'ଣ କରୁଛି, କ୍ଷୀର ପକାଇ ଦେଉଛି। ଡର ଲାଗୁଛି ନା, ହାତକୁ ହାଉ ବାଜି ଯାଉଛି, ସେଇଥିପାଇଁ ମୁଁ ଡରି ଡରି ପକାଉଛି। ଦେଖନ୍ତୁ, କ୍ଷୀର ହେଇଗଲା। ଏବେ ଟିକେ କଲର୍ ବି ଆସିଯିବ। କଲର୍ ଆସିଗଲାଣି। ଇଏ କ'ଣ ମୋବାଇଲର ଲାଇଟ୍ଟା ଯୋଗୁଁ ଦେଖାଯାଉନି, ତ କଲର୍ ବି ଭଲ ଆସୁଛି। ତ ଆମେ ଆକୁ କ'ଣ କରିବା, ଏବେ କ୍ଷୀରକୁ ଫୁଟେଇ ଫୁଟେଇ ପୁରା ଅଧା କ୍ଷୀର କରିଦେବା। ଏବେ ଏଇଠି କ'ଣ କରିବେ ଆପଣ, ଏଇଠି ଆମର କ୍ଷୀର ଫୁଟିଗଲାଣି। ଏବେ ଆମେ କ'ଣ କରିବା, ଚିନି ଆପଣଙ୍କ ମିଠା ଅନୁସାରେ ଆପଣ ପକାଇ ଦେଇପାରିବେ। ମୁଁ ବି ଚିନି ବି ପକାଇଦେଲି। ଏବେ କ୍ଷୀରକୁ ପୁରା ଫୁଟେଇ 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 ପୁରା ଅଧା କରିବା। ପୁରା ଅଧା କ୍ଷୀର ହେଲେ ତାପରେ ତାକୁ ବନାଇବା। ଦେଖନ୍ତୁ, ଏବେ ସେ କ୍ଷୀର ଫୁଟୁଛି। ଏ ଫୁଟି ଫୁଟି ସେ ଅଧା ହେଇଯିବ। ଚାଲନ୍ତୁ ଦେଖିବା, ଅଧା ହେଲେ ତାପରେ ମୁଁ ଦେଖାଉଛି କ'ଣ ହେଉଛି।
ଦେଖନ୍ତୁ, ଆମର ହେଇଗଲା, ଫୁଟି ଫୁଟି କ୍ଷୀର ଅଧା ହେଇଗଲା। ଏବେ ଏତିକି ହିଁ ବହଳିଆ ରଖିବା, ଆଉ ବେଶୀ ନାହିଁ। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ କ'ଣ କରିବା, ସେ ଯେଉଁ ଦହିଟାକୁ ରଖିଥିଲି ତାକୁ ଗୋଟେ ବଡ଼ ଜାଗାକୁ କାଢ଼ିକି, ଦେଖନ୍ତୁ, ଗୋଟେ ବଡ଼ ଜାଗାକୁ କାଢ଼ିକି ତାକୁ ମିକ୍ସ କରିଦେବା। ସେ ଚେକା ହେଇକିରି ଅଛି ନା, ତ ତାକୁ କ'ଣ କରିବା, ଏମିତି ପୁରା ମିକ୍ସ କରିକି ହାତରେ ବି ଫେଣ୍ଟିଲେ ହେବ। ତ ଏମିତି ତାକୁ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଏମିତି ମିକ୍ସ, ସେ ଯେଉଁ ଗୋଟା ହେଇକିରି ପୁରା ଚେକା ହେଇକିରି ଅଛି ନା, ତ ତାକୁ ଏବେ ଆମେ ମିକ୍ସ କରିଦେବା। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆମର ପୁରା ହେଇଗଲା, ମିକ୍ସ ହେଇଗଲା। ଏବେ ମୁଁ କ'ଣ କରିବି, ସେ କ୍ଷୀର ଯେଉଁ ଥିଲା ଫୁଟେଇ ଫୁଟେଇ ଯେଉଁ ରଖିଥିଲି, ମୁଁ ଏବେ ତାକୁ ଆଣିକିରି ପକାଇ ଦେଉଛି। ଦେଖନ୍ତୁ, କ୍ଷୀରଟାକୁ ଏମିତି ସବୁ ତାହିଁରେ ପକାଇଦେବେ। ପୁଣି ଆକୁ ପକାଇ ସାରିଲା ପରେ ପୁଣି ଆଉ ଟିକେ ମିକ୍ସ କରିଦେବେ। ତ ମିକ୍ସ କଲେ ତାପରେ ଆମେ ବନେଇବା। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ ମୋର ହେଇଗଲା। ଦେଖନ୍ତୁ, କ୍ଷୀର ମୁଁ ସବୁ ପକାଇଦେଲି, ଦହିରେ ସବୁ ମିକ୍ସ କରିଦେଲି। ଏବେ ମୁଁ ଟିକେ କିଛି ଅଳେଇଚ ବି ଦେଇଦେବି। ଅଳେଇଚ ଏବେ ପକାଇକି କ୍ଷୀର, ଦହି, ଅଳେଇଚ ସେସବୁକୁ ଆମେ ଏବେ କ'ଣ କରିବା, ମିକ୍ସ କରିବା ଏମିତି। ପୁଣି 5 ମିନିଟ୍ ଏମିତି ମୁଁ ମିକ୍ସ କରିଦେଲି। ସେ ଆସିକି ମଝିରେ ମଝିରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତାହେଲେ ଏମିତି 5 ମିନିଟ୍ ଏବେ ତାକୁ ମିକ୍ସ କରିଦେବେ। ଏବେ ଆମର ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ଏବେ ହେଇଗଲା ମୋର 5 ମିନିଟ୍। ମୁଁ ଆକୁ ବନ୍ଦ କରିଦେଲି, ରଖିଦେଲି। ଏବେ ଆମେ କ'ଣ କରିବା, ଗୋଟେ ଗିନାରେ ଯାଇରେ ତାକୁ କ'ଣ କରିବା, କେକ୍ ଟାଇପ୍ର ବସେଇବା। ତ ମୁଁ ଆକୁ ଗୋଟେ ଗିନାରେ କିଛି ତେଲ ଦେଇକି ସେ ଯେଉଁ ବନେଇଥିଲି କ୍ଷୀର ଦହି, ସେ ଯେଉଁ ମିକ୍ସ ବନେଇଥିଲି, ଏବେ ତାଇଁରେ ରଖିଦେବି। ସେ ଗିନାରେ ସବୁ ସେଟ୍ କରିକି ରଖିଦେବି। ଦେଖନ୍ତୁ, ଏମିତି ତେଲ ଟିକେ ଲଗେଇଲେ ସେ କ'ଣ ହେବ, ବାହାରି ପଡ଼ିବ ବି ଜଲ୍ଦି। ଏବେ ତାକୁ କ'ଣ କରିବି, ସେ ଯେଉଁ ଦହି ଆଉ କ୍ଷୀରକୁ ଏମିତି କରିକି ରଖିଥିଲି, ଏବେ ତାହିଁରେ ରଖିଦେବି। ମୁଁ ଗ୍ୟାସ୍ ଲଗେଇକି ଗୋଟେ ଡିସ୍ ବସେଇଦେଲି। ଡିସ୍ ବସେଇକି ତାହିଁରେ ଗୋଟେ ଷ୍ଟାଣ୍ଡ ରଖିକି କିଛି ପାଣି ଦେଇଦେଲି। ପାଣି ରଖିକି ଏଇ ଯେଉଁ ରଖିଥିଲି କେକ୍ଟାକୁ ସେଇଟା ବସେଇଦେଲି। ତ ବସେଇ ଆକୁ ପୁରା କଭର୍ ହେଲା ଟାଇପ୍ର ଘୋଡ଼େଇ ଦେବା। ଇଏ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ବସିବ। ଟେଷ୍ଟ ତ ଭଲ ରହୁଛି, ବଟ୍ ଟିକେ ଟାଇମ୍ ଲାଗୁଛି ବନେଇବା ପାଇଁ। ଗ୍ୟାସ୍ ବି ବହୁତ ଖର୍ଚ୍ଚ ହେଉଛି, ବହୁତ ଟାଇମ୍ ଲାଗୁଛି। ନହେଲେ ଟେଷ୍ଟ ବହୁତ ବଢ଼ିଆ ଅଛି, ଭଲ ବି ଲାଗୁଛି। ଏବେ ମୁଁ ତାକୁ ରଖିକି ପୁରା କଭର୍ କରିଦେଲି। ଏବେ ଆମେ କ'ଣ କରିବା, ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତ ସେ କେକ୍ ଟାଇପ୍ର ହିଁ ବସେ। ଅଧଘଣ୍ଟା ପରେ ଆମେ ଏବେ ଦେଖିବା। ଏବେ ଅଧଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖିକିରି କାଢ଼ିବାକୁ ପଡ଼ୁଛି, କାହିଁକିନା ହାଉ ବାହାରୁଛି, ହାତକୁ ହାଉ ବି ଲାଗିଯାଉଛି। ଦେଖନ୍ତୁ, ଏବେ ମୋର ହେଇ ବି ଗଲାଣି, ହାତକୁ ବି ଲାଗୁନି, ହେଇଗଲାଣି, ଛୁରୀରେ ବି ଲାଗୁନି, ହେଇଗଲାଣି ପ୍ରାୟ। ଏବେ ମୁଁ ତାକୁ କ'ଣ କରିବି, କାଢ଼ିଦେବି। ଏବେ କ'ଣ କରିବା, ବନ୍ଦ କରିକି ତାକୁ କାଢ଼ିଦେବା। କାଢ଼ିକି ଆକୁ କ'ଣ କରିବା, ଏବେ ଟିକେ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଅଧଘଣ୍ଟା ଏମିତି ଫ୍ରିଜ୍ରେ ରଖିବାକୁ ପଡ଼ୁଛି। ଏଇଟା ମୋତେ ହାତକୁ ହାଉ ବାଜି ଯାଉଥିଲା ବୋଲି ହଜବେଣ୍ଡ ଆସିକି କାଢ଼ିଲେ। ଦେଖନ୍ତୁ, ହେଇଗଲା ଏବେ ଆମର। ଏବେ ମୁଁ କ'ଣ କରିବି, ତାକୁ କିଛି ସମୟ ଫ୍ରିଜ୍ରେ ବି ରଖିଦେବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଠି କାଢ଼ି ସାରିଲା ପରେ ମୁଁ ଆକୁ କ'ଣ କରିବି, କିଛି ସମୟ ଫ୍ରିଜ୍ରେ ରଖିଦେଲି। ତ ଏବେ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେଲି ତାକୁ। ତା ଭିତରେ ମୁଁ ରୋଷେଇ କାମ ବି ସାରିଦେଲି। ଇଏ ଏଇଠି ଆସିକି ଟିକେ ଏମିତି ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଖାଇବାକୁ ମନ। ଏବେ ଦେଖନ୍ତୁ, ହେଇଗଲା ଅଧଘଣ୍ଟା, ମୁଁ କାଢ଼ିକି ନେଉଛି। ଏବେ ଆମେ ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା। ଏଇଠି ଆମେ କଥା ହେଉଥିଲୁ କି ଭଲ ତ ଦେଖାଯାଉଛି, ଟେଷ୍ଟ କେମିତି କ'ଣ ଲାଗିବ। କିନ୍ତୁ ଟେଷ୍ଟ ବି ଭଲ ଥିଲା, ପୁରା ରାବିଡ଼ି ଟାଇପ୍ର ଥିଲା ଟେଷ୍ଟ, ବଢ଼ିଆ ଲାଗୁଥିଲା। ଏଇଠି ଦେଖନ୍ତୁ, ପୁରା ହେଇଗଲା କେକ୍ ଟାଇପ୍ର, ପୁରା ଛେନାପୋଡ଼ ସେମିତିଆ ହିଁ ଲାଗୁଥିଲା, ରାବିଡ଼ି, ବଢ଼ିଆ ଟେଷ୍ଟ ଥିଲା। ଦେଖନ୍ତୁ କେମିତି ହେଇଛି। ଏଇଠି ମୋବାଇଲରେ ଟିକେ ଏମିତି ଦେଖାଯାଉଛି, କିନ୍ତୁ କଲର୍ ବି ଭଲ ଆସିଥିଲା। ଚାଲନ୍ତୁ, ଏଇଟା ଆମେ ଟେଷ୍ଟ କରୁଛୁ, ଦେଖିବା କ'ଣ ହେଉଛି। ତ ଆପଣମାନେ ବି ବନାନ୍ତୁ, ଭଲ ଅଛି, ଟେଷ୍ଟ ବି ଭଲ ଅଛି, ପୁରା ଛେନାପୋଡ଼ ଟାଇପ୍ର ତ ଲାଗୁଛି। କ'ଣ ଆଉ, ଆପଣମାନେ ବି ବନାନ୍ତୁ। ଟିକେ ଟାଇମ୍ ଲାଗୁଛି, ଗ୍ୟାସ୍ ଟିକେ ଅଧିକା ଖର୍ଚ୍ଚ ହେଉଛି, ନହେଲେ ଭଲ ବି ଲାଗୁଛି। ତ ଆପଣମାନେ ବି ବନାନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି କ'ଣ ହେଇଛି। ଯଦି ଭଲ ଲାଗିଥାଏ, please like, share and subscribe. Thank you.
ତାକୁ ଦେଖୁନ, ବଢ଼ିଆ।
ବଢ଼ିଆ ହେଇଛି ମ, ରାବିଡ଼ି ଭଳିଆ ପୁରା। ପୁରା ରାବିଡ଼ି ଭଳିଆ ଲାଗୁଛି ନା?
ଗରମ ସେକ ଦେଲେ ପୋଡ଼ ହେଇଯିବ ପୁରା।
ହୁଁ, ପୁରା ରାବିଡ଼ି ଭଳିଆ ଲାଗୁଛି।
ସେ କ'ଣ?